ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ସୁନା ରୁପା ଅଳଙ୍କାର ଅଛି ତାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଆସିବା ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ଦାବି କରିଛନ୍ତି ଯେ ଆର ବର୍ଷକୁ ଅପେକ୍ଷା ନ କରି ଏହି ମାସରେ ହିଁ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ସବୁ ଯାଞ୍ଚ କରାଯାଉ। ସେ କହିଛନ୍ତି ଯେ 45 ବର୍ଷ ହେଲା ରତ୍ନଭଣ୍ଡାର ଯାଞ୍ଚ ହୋଇନି। 1978 ମସିହାର ଯାଞ୍ଚକୁ ନେଇ ଗେଜେଟ୍ ନୋଟିଫିକେସନ ହୋଇଛି। ଏହାର ତଥ୍ୟକୁ ଆଇନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବା ଏବଂ ହାଇକୋର୍ଟରେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠରୁ ସନ୍ଦେହ ସୃଷ୍ଟି ହେଉଛି। ରତ୍ନଭଣ୍ଡାର ଲୁଟ୍ ହୋଇଛି, ଲୋକଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ହେଲାଣି। ତେଣୁ ରାଜ୍ୟ ସରକାର ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଉଚିତ। କଂଗ୍ରେସର ତାରା ବାହିନୀପତି ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ସେପଟେ ବିଜେଡିର ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ କୋର୍ଟରେ ଏ ମାମଲା ବିଚାରାଧୀନ ରହିଛି, ତେଣୁ କିଛି କହିବା ଠିକ୍ ନୁହେଁ। ବିଧାନସଭାର ତଥ୍ୟ ଏବଂ ସତ୍ୟପାଠର ତଥ୍ୟକୁ କୋର୍ଟ ତର୍ଜମା କରିବେ।
ଗେଜେଟ୍ ନୋଟିଫିକେସନ ହେଇଛି, ତାର ତଥ୍ୟ ଆମେ ଦେଖିଛୁ। ଏ ସବୁ କଥାକୁ ଯଦି ଆମେ ଦେଖିବା ଆଉ ନିଜେ ଖୋଦ୍ ବିଧାନସଭାରେ ଆଇନ ମନ୍ତ୍ରୀ ଉତ୍ତର ଦେବା ଏବଂ ବର୍ତ୍ତମାନର ସରକାର ତାକୁ ଉଚ୍ଚ ନ୍ୟାୟାଳୟରେ ଯେଉଁ ଆଫିଡେଭିଟ୍ ମାଧ୍ୟମରେ ଯାହା ହିସାବ କିତାବ ଦେଖେଇବା, ଇଏ ଯଦି ସର୍ଟେଜ ଅଛି ତାହେଲେ ଯୋଉ ବିଶ୍ୱାସ ଲୋକମାନଙ୍କର ଏବେ ଯୋଉ ଅବିଶ୍ୱାସର ବାତାବରଣ ହେଇଛି, ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଳମ୍ବିତ ନିର୍ଦ୍ଦେଶ ହଉଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ତ କୋଉଠି ନା କୋଉଠି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏ ପ୍ରମାଣିତ ହଉଛି। ନିଶ୍ଚିତ ରୂପେ ରତ୍ନଭଣ୍ଡାରରେ ତାର ଯୋଉ ଇନଭେଣ୍ଟରୀ 45 ବର୍ଷ ଧରି ହେଇନାହିଁ, ନିଶ୍ଚିତ ରୂପେ ଲୁଟ୍ ହେଇଥିବାର ସମ୍ଭାବନାକୁ ଜମା ଏଡ଼େଇ ହବନି। ଲୁଟ୍ ହେଇଛି ନିଶ୍ଚିତ ରୂପେ।
ରତ୍ନଭଣ୍ଡାର ଯୋଉ ଗଚ୍ଛିତ ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ ଯୋଉ ଲିଷ୍ଟ ହେଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଦେଇଛନ୍ତି, ଲିଷ୍ଟ ଦେଇଛନ୍ତି କୋର୍ଟରେ, ଏଇଟା ଆକାଶ ପାତାଳ ଡିଫରେନ୍ସ। କମ ସେ କମ 50 କୁଇଣ୍ଟାଲ, 50 କେଜି ସୁନା ହଡପ ହେଇଛି, ହୀରା ନୀଳା ବି ହଡପ ହେଇଛି, ରୂପା ବି ହଡପ ହେଇଛି। ସେଇଥିପାଇଁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ତୁରନ୍ତ।
ବିଷୟଟି ବର୍ତ୍ତମାନ ହାଇକୋର୍ଟଙ୍କ ବିଚାରାଧୀନ ଅଛି, ସେଥିରେ ସେ ମଧ୍ୟ ସବଜେକ୍ଟ ଅଛି। ତେଣୁ ଯେତେବେଳେ ଉଚ୍ଚ ନ୍ୟାୟାଳୟରେ କଥାଟି ଅଛି, ଭାବୁଛି ତାକୁ ସାଧାରଣ ଭାବରେ ଆଲୋଚନା କରିବେ।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଗୋଟିଏ ପଟରେ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଆଲୋଚନା ହେଉଛି ଏବଂ ନିଷ୍ପତ୍ତି ନିଆଯାଉଛି କି ଆର ବର୍ଷକୁ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କୁ କୁହାଯାଇଛି, କିନ୍ତୁ ଅନ୍ୟ ପଟରେ ବିରୋଧୀଙ୍କର ଦାବି ଯେ ବର୍ଷେ କାହିଁକି, ଗୋଟିଏ ମାସ ଭିତରେ କାହିଁକି ଖୋଲାଯିବ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ରତ୍ନଭଣ୍ଡାର ପୁଣି ଗୋଟେ ବିବାଦ ଘେରକୁ ଆସିଛି ଏବଂ ଯୋଉ ପ୍ରକାର ତଥ୍ୟ ବର୍ତ୍ତମାନ ପଦାକୁ ଆସୁଛି, ଯୋଉ ପ୍ରକାର ବିରୋଧୀ ଦଳମାନେ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି, ଇଏ ଆଉ ଗୋଟେ ନୂଆ କଣ୍ଟ୍ରୋଭର୍ସି ବର୍ତ୍ତମାନ ସୃଷ୍ଟି ହେଇଛି। କଥା ହେଲା, ଇନଭେଣ୍ଟରୀ ସମ୍ପର୍କରେ ଯାହା ଯୋଉ ଗେଜେଟ ନୋଟିଫିକେସନ ହେଇଥିଲା ଏବଂ ଆଇନ ମନ୍ତ୍ରୀ ବିଧାନସଭାରେ ଯାହା ତଥ୍ୟ ରଖିଥିଲେ ସେଇ ତଥ୍ୟ ଏବଂ ଏବେ ରାଜ୍ୟ ସରକାର ହାଇକୋର୍ଟରେ ଯୋଉ ରଖିଛନ୍ତି ସତ୍ୟପାଠ, ତା ଭିତରେ ତାଳମେଳ ରହୁନି। ଇଏ ଗୋଟେ ବଡ ଗୁରୁତର ପ୍ରସଙ୍ଗ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିରୋଧୀ ଦଳ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଳମେଳ ନ ରହିବା କାରଣରୁ ଏଥିରେ ଗୋଟେ ବଡ ଲୁଟ୍ ହୋଇଛି ବୋଲି ସନ୍ଦେହ କରାଯାଉଛି। ତେଣୁ ଇଏ କଥାର ଗମ୍ଭୀର୍ଯ୍ୟକୁ ମଧ୍ୟ ସରକାର ତାକୁ ଅନୁଭବ କରିବା ଦରକାର। ଯେହେତୁ ମନ୍ତ୍ରୀଙ୍କ ଉତ୍ତର ଏବଂ ସତ୍ୟପାଠ ଭିତରେ ତାଳମେଳ ରହୁନି ଏବଂ ଗୋଟେ ଲମ୍ବା ସମୟ ରହିଛି ଯେ ଆର ବର୍ଷ ରଥଯାତ୍ରା ବେଳକୁ, ନେକ୍ସଟ ଇୟର ରଥଯାତ୍ରା ବେଳକୁ ଖୋଲାଯିବ। ତେଣୁ ବର୍ତ୍ତମାନ ଏଇ ଯୋଉ ସନ୍ଦେହ ବର୍ତ୍ତମାନ ଲୋକଙ୍କ ଭିତରେ ବଢୁଛି, ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇକି ସମସ୍ତଙ୍କର ଗୋଟେ ଭାବାବେଗ ରହିଛି ତା ସହିତ, ଏବଂ ଆକୁ ନେଇକି ମେନ୍ କଥା ହେଲା ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ। ଏଏସ୍ଆଇ ବାରମ୍ବାର ଏ ବାବଦରେ ରାଜ୍ୟ ସରକାରଙ୍କୁ ମଧ୍ୟ ତାର ଯୋଉ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରିକି ତାର କିଭଳି ଭାବରେ ତାର ସୁରକ୍ଷା ଦିଆଯାଇପାରିବ ସେ ବାବଦରେ ଚିଠି ଲେଖୁଛି। ଗଜପତି ମହାରାଜା ମଧ୍ୟ କହିସାରିଛନ୍ତି, ବାରମ୍ବାର କହୁଛନ୍ତି ଏଇଟା ସୁରକ୍ଷିତ ନୁହେଁ। ବର୍ତ୍ତମାନ ରତ୍ନଭଣ୍ଡାରର ସୁରକ୍ଷା ଦରକାର ଏବଂ ସେଥିରେ ଥିବା ଅଳଙ୍କାରର ପ୍ରପର ବର୍ତ୍ତମାନ ଗଣତି ହେବା ଦରକାର, ଦୁଇଟି ଜିନିଷ। ତେଣୁ ରତ୍ନଭଣ୍ଡାର ସୁରକ୍ଷା ସାଙ୍ଗକୁ ସେଟା ଶ୍ରୀମନ୍ଦିର ସୁରକ୍ଷା ସାଙ୍ଗେ ମଧ୍ୟ ସମ୍ପୃକ୍ତ। ତେଣୁ ଏ ସବୁ କଥାକୁ ନେଇକି ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରକ୍ରିୟାଟି ଯୋଉ ବିଳମ୍ବିତ ହଉଛି, ଆର ବର୍ଷ ରଥଯାତ୍ରା କଲେ ଗୋଟେ ଲମ୍ବା ସମୟ ଆସୁଛି। ତେଣୁ ଏ ଭିତରେ ଯୋଉ ତଥ୍ୟ ଆସିଲା, ନୂଆ ତଥ୍ୟଟି ଆସିଲା, ସେଟା ହଉଛି ଯେ ଦୁଇଟି ଇନଫର୍ମେସନ ଭିତରେ, ଗୋଟେ ମନ୍ତ୍ରୀଙ୍କ ଉତ୍ତର ଏବଂ ରାଜ୍ୟ ସରକାରଙ୍କ ସତ୍ୟପାଠ, ତା ଭିତରେ ଯୋଉ ତାଳମେଳ ରହୁନି, ଏ କଥାଟିକୁ ଆହୁରି ଗୋଳମାଳିଆ କରି ପକେଇଛି। ତେଣୁ ଆକୁ ଗୋଟେ ଲମ୍ବା ସମୟ ନ ନେଇକି ଯଦି ତାର ଖୁଲାସା କରିବାକୁ ସରକାର ଚାହୁଁଛନ୍ତି ଏବଂ ଲୋକଙ୍କ ଭିତରେ ଯୋଉ ସନ୍ଦେହ ବଢୁଛି।
ଶ୍ରୀଯୁକ୍ତ ମହାନ୍ତି, ଏ ଲମ୍ବା ସମୟ କାହିଁକି ବା ଗୋଟିଏ ବର୍ଷ କାହିଁକି ଯେ ଦେଖିବା, କାହିଁକି ନା ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି।
କି ଯେହେତୁ 24 ନିର୍ବାଚନ ବର୍ଷ ରହୁଛି, କମ ସେ କମ ନିର୍ବାଚନ ବର୍ଷ ଟଳିଯିବ ଏବଂ ତାପରେ ଚିନ୍ତା କରିବେ ସରକାର ଖୋଲିବେ କି ନାହିଁ, ଯେଉଁ ପ୍ରତିଶ୍ରୁତି ଦେଇଥିବେ ତାକୁ ପୂରଣ କରିବେ କି ନାହିଁ, ଏହା କି?
ନିଶ୍ଚିତ ଭାବରେ ଇଏ ଗୋଟିଏ ଜଗନ୍ନାଥ ପ୍ରେମୀ, ଓଡିଶାର ପ୍ରାଣକେନ୍ଦ୍ର ହଉଛନ୍ତି ଜଗନ୍ନାଥ, ଏବଂ ସେଠି କିଛି ଅଘଟଣ ଘଟିଗଲେ ସେଟା ଓଡିଶାବାସୀ କାହାକୁ କ୍ଷମା ଦେବେନି ଏବଂ ସେ ଗୋଟେ ବଡ ପ୍ରସଙ୍ଗ ହେଇଯିବ। ତେଣୁ ବୋଧେ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ନିର୍ବାଚନ ପୂର୍ବରୁ ସେଥିରେ ହାତ ମାରିବାକୁ ଚାହୁଁନାହାନ୍ତି, କାରଣ ସେ ଗୋଟେ ବଡ ପ୍ରସଙ୍ଗ ହେଇଯାଇପାରେ, ସେ ଡର ମଧ୍ୟ ସରକାରଙ୍କର ରହିଛି। ତେଣୁ ଏଇ ଯୋଉ ଲମ୍ବା ସମୟ, ମୁଁ ଭାବୁଛି ବର୍ତ୍ତମାନ ମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ବିପଦ ଆସୁଛି, ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ, ଅଳଙ୍କାର ସୁରକ୍ଷିତ ନୁହେଁ। ସେ ଦୃଷ୍ଟିରୁ ଏଇ ପ୍ରକ୍ରିୟାକୁ ଆଉ ବିଳମ୍ବିତ କରିବା ମଧ୍ୟ ଉଚିତ ହେବ ନାହିଁ। ତୁରନ୍ତ ସନ୍ଦେହ ମୋଚନ କରିବା ଦରକାର ଏବଂ ତାର ସିକ୍ୟୁରିଟି ପାର୍ଟଟାକୁ, ତାର ସୁରକ୍ଷା ପାର୍ଟଟାକୁ ମଧ୍ୟ ଇନସ୍ୟୁର କରିବା ଦରକାର। ଲମ୍ବା ସମୟ ନବାଟା ବୋଧେ ଉଚିତ ହେବ ନାହିଁ। ବର୍ତ୍ତମାନ ଯେଭଳି ଭାବରେ ଯୋଉ ତଥ୍ୟ ପଦାକୁ ଆସୁଛି, ତଥ୍ୟରେ ତାଳମେଳ ନାହିଁ, ସୁରକ୍ଷାର ଅଭାବ, ଏସବୁ ଦୃଷ୍ଟିରୁ ଆକୁ ଆଉ ବିଳମ୍ବିତ ନ କରି ଲୋକମାନଙ୍କ ମଧ୍ୟ ଜାଣିବା ପାଇଁ ଉତ୍ସାହ।
ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି, ଚାବିକୁ ନେଇ ଦ୍ୱନ୍ଦ୍ୱ ଥିଲା ପ୍ରକୃତରେ, କେଉଁଠି ଅରିଜିନାଲ କେଉଁଠି ଡୁପ୍ଲିକେଟ୍, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏବେ ତଥ୍ୟକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ଯାହା ବିରୋଧୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଚାବିକାଠି ନେଇକି ମଧ୍ୟ ଗୋଟେ ବଡ ପ୍ରସଙ୍ଗ ଥିଲା। ଯେତେବେଳେ ଚାବିକାଠି ହଜିଗଲା, ସିଏ ଗୋଟେ ବଡ ପ୍ରସଙ୍ଗ ହେଲା। ବର୍ତ୍ତମାନ ଆସୁଛି ଯେ ଏଇ ଯୋଉ ସୁରକ୍ଷା ପ୍ରଶ୍ନ, ରାଜ୍ୟ ସରକାରଙ୍କ ତଥ୍ୟ ଏବଂ ଇଏ ଆପଣଙ୍କର ମନ୍ତ୍ରୀଙ୍କ ଉତ୍ତର ଏବଂ ସତ୍ୟପାଠ। ତେଣୁ ଇଏ ଏଇ କଥା ବିବାଦ ଶ୍ରୀମନ୍ଦିରକୁ କେବେ ବି ଛାଡୁନି। ତେଣୁ ଏଇ କଥାକୁ ଯେହେତୁ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଭାବାବେଗ ଏ ସହିତ ଜଡିତ, ତାକୁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ମଧ୍ୟ ସମ୍ପୃକ୍ତ ଜଡିତ, ତେଣୁ ଆକୁ ଆଉ ବିଶେଷ ବିଳମ୍ବିତ କରିବା ଉଚିତ ନୁହେଁ। ରଥଯାତ୍ରା ଗୋଟେ ଲମ୍ବା ସମୟ, ଏ ସମୟ ପର୍ଯ୍ୟନ୍ତ ଏଇଭଳି ଗୋଟେ।
ବିରୋଧୀଙ୍କ ସାଂଘାତିକ ଅଭିଯୋଗ ପରେ ସରକାର ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ତାକୁ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଆଲୋଚନା କରୁଥିଲେ।